ଏବଂ ନବୀନ ପଟ୍ଟନାୟକ ପାଇଁ କାମ କରିବେ।
ଏମଏଲଏ ଏମପି ଗୁରା କଣ ସାହାଯ୍ୟ କରିପାରିବେ?
ସିଏ କରନ୍ତୁ ନ କରନ୍ତୁ, ଆଙ୍କ କଥା ପଡ଼ିଛି। ସିଏ ତ ତାଙ୍କର ପଲିଟିକାଲ ଲୋକ ରହିଛନ୍ତି ସାଥିରେ, ଏମଏଲଏ ଏମପି ଅଛନ୍ତି, ରହିଛନ୍ତି, ରହିବେ, ଫେର ଯିବେ, କିଏ ଆସିବେ, କିନ୍ତୁ ଇଏ ତ ତାଙ୍କ ସାଥିରେ ଅଛନ୍ତି, ଏକଦମ ରହିବେ। ତେଣୁ ସେ ଡିସାଇଡ୍ କରିଛନ୍ତି, ମୁଁ ଆଉ ଠିଆ ହେବିନି, ଭୋଟରେ ଠିଆ ହେବିନି, ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବି ଏବଂ ବିକାଶ ଯୋଉ ହଉଛି ସୁପରଭିଜନ କରିବି। ଭଲ କଥା, ଗୁଡ୍ ଡିସିସନ, ଅଭିନନ୍ଦନ।
ଆଉ ଗୋଟେ ସୁରାଇ, 2019ରେ ଅଳ୍ପ ବ୍ୟବଧାନରେ ଯେଉଁମାନେ ଜିତିଥିଲେ, ଯେମିତି ଆପଣ ହୁଅନ୍ତୁ, ବିଜେଡ଼ିର ହେଭିୱେଟ୍ ନେତା ଅମର ଶତପଥୀ ହୁଅନ୍ତୁ, ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଯେଉଁ ଅଳ୍ପ ମାର୍ଜିନରେ ଜିତିଥିଲେ, ସେମାନେ ସବୁ ଛିଡ଼ା ହେବା ଦରକାର ନା?
ନିହାତି ଠିଆ ହେବା ଦରକାର, ମୋତେ ଛାଡ଼ିକିନି, କାରଣ ମୋର 80 ବର୍ଷ ହେଇଗଲା, ମୁଁ ଆଉ ଠିଆ ହେବା ପାଇଁ ଇଚ୍ଛା ନାହିଁ ବୟସ ଦୃଷ୍ଟିରୁ। ଏବେ ମୁଁ ଚାଲିଲା ବେଳକୁ ଟିକେ ମୁଣ୍ଡ ବୁଲେଇଲା, ଟିକେ ମୁଣ୍ଡ ହଲଚଲ ହେଲାଣି। ତେଣୁ ଏ 80 ବର୍ଷ ହେଇଗଲା ପରେ ଆଉ ବାହାରିବା ଉଚିତ ନୁହଁ। ଯୁବକମାନଙ୍କୁ ଛାଡ଼ିଦେବା ଦରକାର, ଯୁବତୀମାନଙ୍କୁ ଛାଡ଼ିଦେବା ଦରକାର, ସେମାନେ ବିକାଶ କରନ୍ତୁ, ତାଙ୍କର ଏଜ୍ ଅଛି, ଏନର୍ଜି ଅଛି। ଆମେ ସାଇକେଲରେ ଏମଏଲଏ ଥିଲୁ, ଚେୟାରମ୍ୟାନ୍ ମୁଁ ହେଇଥିଲି ଗୋଟେ ଖଣ୍ଡିଆ ସାଇକେଲ, 4 ଟର୍ମ ଏମଏଲଏ ଗୋଟେ ରାଜଦୂତ ମୋଟର ସାଇକେଲ। ସେ 4 ଟର୍ମ ଏମଏଲଏରେ ହାରାହାରି 42ଟି ହାଇସ୍କୁଲ, 13ଟି କଲେଜ, 10ଟି ଡାକ୍ତରଖାନା କରିପାରିଛୁ ଆମେ। କାମ କରିବା ପାଇଁ ଯଦି ଉତ୍ସାହ ଥିବ, ଏନର୍ଜି ଦରକାର। ଆଉ ଯେତେବେଳେ ଏନର୍ଜି କମିଯିବ, ନିଜେ ଭଲେଣ୍ଟାରୀ ରହିଯିବ। ମୁଁ ନିଜେ ଭଲେଣ୍ଟାରୀ ରହିଯାଉଛି, ମୋ ସାନ ପୁଅ ମନ୍ମଥ ରାଉତରାୟକୁ ଛାଡୁଛି।
ଆଜିର ରାଜନୀତିରେ ଆପଣଙ୍କ ସମୟର ସାଇକେଲରୁ ଚଢ଼ିକି ଆପଣ ରାଜନୀତି କରୁଛନ୍ତି, ଆଜିର ସମୟରେ ସେଭଳି ରାଜନୀତି କରିବା ସମ୍ଭବ?
ନା, ଅସମ୍ଭବ। ଏ ପଲିଟିକାଲ ଲୋକମାନେ ଯେତେ ପଇସା ଦେଲେଣି, ଏ ବିଜେଡି ଯେତେ ପଇସା ଦଉଛି, ବିଜେପି ଯେତେ ପଇସା ଦଉଛି, ଏତେ ରାଜନୀତି କଣ କରିବ? ଗରିବ ଲୋକର ସ୍ଥାନ ନାହିଁ। ମୁଁ 70 ଟଙ୍କାରେ ଚେୟାରମ୍ୟାନ ହେଇଥିଲି, ଗୋଟେ ସାଇକେଲ ଧରି, ଜଟଣୀ ବ୍ଲକ ଚେୟାରମ୍ୟାନ। ପ୍ରଥମ 90,000 ଟଙ୍କାରେ ଏମଏଲଏ ହେଇଥିଲି। ସେ ସମୟ ନାହିଁ, ପରିବର୍ତ୍ତନ ହେଇଯାଇଛି। ଆମେ 4 ଟର୍ମ ଗୋଟେ ମୋଟରସାଇକେଲରେ, ରାଜଦୂତ ମୋଟରସାଇକେଲ, ମୁଁ ଏମଏଲଏ। ଆଜିକାଲି ଏମଏଲଏ ହେଲା ମାନେ କହୁଛନ୍ତି ଆଗ ଗୋଟେ ଗାଡ଼ି ଦରକାର, କାର ଦରକାର, ଲୋକଙ୍କ ପାଇଁ କିଛି କରିବା ଦରକାର ନାହିଁ, କାର ଦରକାର। ତେଣୁ ଗୋଟେ ପରିବର୍ତ୍ତନ ହେଲାଣି ଦୁନିଆ। ବୟସ ଦୃଷ୍ଟିରୁ ଯେଉଁମାନେ 80ରୁ ଉପର ରହିଯିବା ଦରକାର, ଭଲେଣ୍ଟାରୀ ରହିଯିବା ଉଚିତ।
ଧାନ ଛତିଶଗଡ଼କୁ ଯାଉଛି ବିକ୍ରି।
ସବୁ ଯାଉଛି ଛତିଶଗଡ଼। ଆମର ମଣ୍ଡିରେ ଇଲେକ୍ଟ୍ରିକ୍ ନାହିଁ, ମଣ୍ଡିରେ ପିଇବା ପାଣି ନାହିଁ, ମଣ୍ଡିରେ ଗୋରୁ ଖାଇବା ବ୍ୟବସ୍ଥା ନାହିଁ, ମଣ୍ଡିରେ ରହିବା ବ୍ୟବସ୍ଥା ନାହିଁ, ପାଣି ଗଳ ଗଳ ଗଳୁଛି। ତେଣୁ ଲୋକ ବାଧ୍ୟ ହେଇ ଛତିଶଗଡ଼ ବିକ୍ରି କରି ଘରକୁ ଯାଉଛନ୍ତି। ଆଉ କ'ଣ, ସେମାନେ ସୁବିଧା ଦେଉଛନ୍ତି, ସବୁ ପ୍ରକାର ସୁବିଧା ଦେଉଛନ୍ତି। ଆମର କିଛି ନାହିଁ ସୁବିଧା। ଆମେ କେବଳ ଭାଷଣ, କେବଳ ଫଟୋ, ମୋ ଗାଁ, ମୋ ସହର, ମୋ ସ୍କୁଲ, ମୋ ଡାକ୍ତରଖାନା, ମୋ ବୋଉ, ମୋ ଅପା, ମୋ ଦେଇ, ମୋ ଝିଅ। ଆମେ ତ ଖାଲି ମୋ ମୋର ଦିନ ଗଲା, ଆଉ ହବ କ'ଣ? ଯାଉ, କେତେ ଦିନ ଗଡ଼ି ଯାଉଛି, 2024ରେ ଜଣା ପଡ଼ିବ କିଏ କାହାର।